ପ୍ରଭୁ, ମୁଇଁ ଯେନ୍ ମୋର୍ ସ୍ୱାମୀକେ ଭଗବାନ ବୋଲିକରି ମାନୁଛେଁ, ତାକର ସେବା କରୁଛେଁ, ମୋର୍ ଶାଶୁଶଶୁରର ସେବା କରୁଛେଁ, ଗୃହର ସୁଲକ୍ଷଣୀ ହେଇଛେଁ, ଗୃହର ନୀତି କର୍ମ କରୁଛେଁ, ମୁଇଁ ଗୃହର ଲକ୍ଷ୍ମୀ ଯେନ୍ ହେଇଛେଁ, ମୋର୍ ଛୁଆ ପୋତାର ସେବା କରୁଛେଁ, ହେଁ, ଏଥିରେ ମୁଇଁ ନିର୍ବାଣ ଲାଭ କରିପାରମି କେ? ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରମି କେ? ସେ ପ୍ରଭୁକୁ ଭେଟେଇ ପାରମି କେ? ମୁଇଁ ତ ସବୁବେଲେ ଗୃହର କର୍ମରେ ବ୍ୟସ୍ତ ରହୁଛେଁ, ଲୀନ ରହୁଛେଁ। ମୁଇଁ କାଣା କରମି ଯେ ସେ ପ୍ରଭୁଙ୍କୁ ଭେଟି ପାରମି? ଇ କଥା ଟିକେ ବୁଝେଇ କରି କହିବ। ଏଟା ତ ମୋର୍ ଲାଗି ଏକଲି ନାଇଁ, ସେ ଯେତେ ମା ମାନେ ଅଛନ୍ ତାକର୍ ଲାଗି ଏ। ମତେ ଟିକେ ଏଇଟା ବୁଝେଇ ଦିଅ।
ସଖା ହୋ, ମାଇ ଘରେ କେଡ଼େ ସୁନ୍ଦର କଥାଟେ ପଚାରିଛନ୍। କାଣା ଜାନିଛ? ମୁଇଁ ତ ହଉଛେ ଗୋଟେ ନାରୀ, ମୁଇଁ ତ ହଉଛେ ଗୋଟେ ନାରୀ। ମୁଇଁ କେତେବେଲେ ଆର୍ ସମୟ ପାଇମି ଯେ ଭଗବାନଙ୍କର ନାଁ ଜପି? ମୁଇଁ ତ ସଦା ସର୍ବଦା ମୋର ଗୃହର କାର୍ଯ୍ୟରେ ଲୀନ ହେଇକରି ଅଛେଁ, ମୋର ଛୁଆ ପିଲାର ସେବା କରୁଛେଁ, ମୋର ଶାଶୁ ଶ୍ୱଶୁରର ସେବା କରୁଛେଁ, ମୋର ସ୍ୱାମୀର ସେବା କରୁଛେଁ, ମୋର ପରିବାରକେ ଅତି ଉତ୍ତମ କରି ରାନ୍ଧି ବାଢ଼ି କରି ଖାଇବାରକେ ଦଉଛେଁ। ମୋର ପାଖେ ତ ଆର୍ ସମୟ ନାଇଁ ରହିବାର, ସକାଳୁ ଉଠୁନ୍ ସାର୍ ଘରର କାମ କରୁଛେଁ। ତ ମତେ ଏଇଟା କହ, ମୁଇଁ କାଣା କଲେ କେନ୍ତା କରି ସେ ଭଗବାନକୁ ପାଇପାରମି, ନିର୍ବାଣ ଲାଭ କରିପାରମି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରମି, ଏ ନାରୀ ଜନ୍ମରୁ ମୁକ୍ତି ପାଇପାରମି ଯେ ମତେ ବୁଝିକରି କହ ବୋଲୁଛନ୍। ସଖା, ଏଟା ତାକର ଲାଗି ଏକଲେ ନାଇଁ ସେ, ଇନେ ଯେତ୍କି ବି ମୋର୍ ମା ମାନେ ବସିଛନ୍, ମୋର୍ ବହେନ ମାନେ ବସିଛନ୍, ତାଙ୍କ ଲାଗି କଥାଟେ ପଚରେଇଛନ୍। ସଖା, କହିଦେ ମାନେ କେ?
ଘରେ ତ ଅଛ ଗୋ ମାମୁଁ, ତମେ କହ ତ ପହିଲା।
ଯେ ମା ମାନେ ଗୋ, ମନ ଧ୍ୟାନ ଦେଇକରି ଟିକେ ଶୁଣୁଥ ଗୋ ମୋର୍ ମା ମାନେ। ଯେ ସଖା ହୋ, ହେନ୍ତା ହେଲେ କହିଦେ ମାନେ କେ? ଆଗ ଅନେକ ଜନ୍ମର କର୍ମ ଫଳ ନେଇ ଧନରେ ମନୁଷ୍ୟ ଜନ୍ମ ପାଇ ଉଡ଼ା ବୁଡ଼ା ଚଳଚଳ ମଧ୍ୟରେ ଗୋ ଧନରେ ଜନ୍ମ ଶ୍ରେଷ୍ଠ ହୋଇ। ଆଗ ଦୁର୍ଲଭ ଅଟଇ ମନୁଷ୍ୟ ଶରୀର ଗୋ ମାଇ ଗୋ ନର୍କ ନିସ୍ତାରଣ ଦ୍ୱାର। ମୁକ୍ତି ମାର୍ଗ ଦିଶେ ମନୁଷ୍ୟ ଶରୀରେ ଗୋ ଧନରେ ଘେନି ପୂର୍ବ କର୍ମ ଫଳ। ମାଇ ଗୋ, ତମେ ମାନେ ଗୋଟେ ଜନ୍ମ ନେଇଛ ବୋଲି କରି ନେଇ ଭାବ, ଅନେକ ଜନ୍ମ ଲାଭ କରିଛ।
ହଁ ଗୋ। ହଁ, ସତେ?
ସେ ଜନ୍ମ ମାନଙ୍କରେ ଯେନ୍ ଭଲ କର୍ମ କରିଛ, ସେ କର୍ମ ଫଳ ମାନେ ଗଚ୍ଛିତ ହେଇ କରିଥିସି।
ହଁ, ହଁ,
ଯେତେବେଳେ ମନୁଷ୍ୟ ଶରୀର ପାଇବାର ଏତିକି କର୍ମ ଫଳ ଗଚ୍ଛିତ ହେଇଯାଏସି, ତେବେ ଯେକରି ଆମେ ମାନେ ସମସ୍ତେ ଗୋଟେ ଗୋଟେ ମାନବ ଶରୀର ପ୍ରାପ୍ତ କରିଛୁ।
ହଁ, ହେନ୍ତା କେ?
ଉଡ଼ା ବୁଡ଼ା ଚଲ ଅଚଲ ଏ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ହଉଛି ମନୁଷ୍ୟ ଜୀବ।
ହଁ ଗୋ।
ଉଡ଼ା ବେଲେ କାଣା ଜାଣିଛ ସୁନା?
କାଣା ଗୋ ଧନ?
ଉଡ଼ା ବେଲେ ଯେନ୍ ମାନେ ଆକାଶ ମାର୍ଗରେ ଉଡ଼ସନ୍, କୀଟ ପତଙ୍ଗ ପକ୍ଷୀ, ତାଙ୍କୁ ବୁଝାସି।
ହଁ, ସତେ କେ?
ବୁଡ଼ା ବେଲେ କାଣା ଜାଣିଛ? ଯେନ୍ ମାନେ ଜଳ ମଧ୍ୟରେ ବୁଡ଼ି କରି ରସନ୍, ଯେନ୍ତା କି ସରୀସୃପ ବେଙ୍ଗ, ତାଙ୍କୁ ବୁଝାସି।
ସତେ କେ?
ଚଲ ବେଲେ କାଣା ଜାଣିଛ ସୁନା?
ନାଇଁ ଗୋ।
ଏ ପୃଥିବୀ ପୃଷ୍ଠରେ ଯେତେ ବି ଆମେ ମାନବ ମାନେ ଜୀବଜନ୍ତୁ ମାନେ ଚଳପ୍ରଚଳ କରୁଛନ୍, ତାଙ୍କୁ ବୁଝାସି ଗୋ ସୁନା।
ହଁ, ହେନ୍ତା କେ?
ଅଚଲ ବେଲେ ଆମର ପୃଥିବୀ ପୃଷ୍ଠରେ ଥିବା ଗଛ ଲତା ମାନଙ୍କୁ ବୁଝାସି ଗୋ ସୁନା।
ସତେ କେ ଗୋ?
ସେଥିର୍ଲାଗି ଭାଗବତରେ ଗୋଟେ ପଦ ଅଛି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମର ବିତଳେ ଦୁର୍ଲଭ ମନୁଷ୍ୟ ଶରୀର ଆରେ ନରକ ନିସ୍ତାରଣ ଦ୍ୱାର।
ହଁ,
ତମେ ଯେନ୍ ଅନେକ ଜନ୍ମର ପୁଣ୍ୟ ଫଳ ଯେନ୍ କରିଥିଲ, ସେ ପୁଣ୍ୟ ଫଳର ଫଳ ହଉଛି ତାର କର୍ମ ହଉଛି ଏଟା ଆମେ ଯେନ୍ ମାନବ ଶରୀରଟେ ପାଇଛୁ। ଆରେ ମାନବ ଶରୀର ହଉଛି ଅତି ଦୁର୍ଲଭ, ଅତି ତାର ମାନେ ଦୁଃଖ ହେଲା ବି ସହେବାରକେ ପଡବା। ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁ ମଧ୍ୟ ଏ ଶରୀରକେ ସବୁ ସହେବାରକେ ପଡବା।
ହେନ୍ତା କେ ଗୋ?
ହଏ ହଏ, ସେଥିର୍ଲାଗି କାଣା କହିଛେ ଜାଣିଛ?
କାଣା କହିଛେ?
ଧନ୍ୟ ଧରିତ୍ରୀ ମଣ୍ଡନା ଧନ୍ୟ ଧରିତ୍ରୀ ମଣ୍ଡନା ଆକେଲି ପ୍ରବୀଣା ନବୀନା କେ।
ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ।
ହଁ ଗୋ।
ଧନ୍ୟ ଧରିତ୍ରୀ ମଣ୍ଡନା ବେଲେ ଇ ମାଟି ମାର ଉପରେ ଯେତ୍କି ବି ମୋର ମା ବହେନ ମାନେ ମଣ୍ଡନ କରି କରି ଅଛନ୍, ତାଙ୍କୁ ବୁଝାସି ଗୋ ସୁନା।
ହଁ। ସତ୍ୟ କେ?
ଆର୍ ଦିକୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା। ଆର୍ ଦିକୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ।
ହଁ ଗୋ।
ଦୁଇ କୁଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା।
ହଁ।
ନାରୀ ମାନଙ୍କର ଦୁଇଟା ଲୟ ଥିସି ଗୋ।
କାଁ କାଁ ଲୟ ଥିସି?
ନାରୀ ମାନଙ୍କର ଦୁଇଟା ଲୟ ଥିସି, ଗୋଟେ ହେଲା ପିତୃଲୟ ଏବଂ ଆଉ ଗୋଟେ ହେଲା ଶ୍ୱଶୁରଲୟ।
ସତ୍ୟ କେ?
ପିତୃଲୟ ବେଲେ ନିଜର ମା ଘରକେ ବୁଝାସି, ଶ୍ୱଶୁରଲୟ ବେଲେ ନିଜର ଶାଶ ଘରକେ ବୁଝାସି।
ହଁ।
ଗୋଟେ ନାରୀକେ ସଦା ସର୍ବଦା ଦୁଇ କୂଳର ହିତ କର୍ମ କରବା ଲାଗି ବୋଲି କରି ନାରୀକେ ଦୁହିତା ବୋଲି କୁହାହେଲା ଗୋ ସୁନା।
ହେନ୍ତା କେ?
ଦୁଇ କୂଳର ହିତ କର୍ମ ବେଲେ କାଣା ଜାନିଛ?
ନାଇଁ ଗୋ।
ଦୁଇ ପରିବାର ମଙ୍ଗଳ କାମନା କରବାରଟା।
ହେନ୍ତା କେ?
କେନ୍ଥି କରି ମୋର ମା ଘର ଲୋକେ ମୋର ଶାଶ ଘର ଲୋକକୁ ମୁଇଁ ଖୁସ କରି ରଖି ପାରମି, ସେଥିର କାମନା କରବାରଟା।
ହଁ।
ଆରେ ଦୁହି କୂଳର ମାନ ମର୍ଯ୍ୟାଦା ରକ୍ଷା କରବାରଟା କେ ସଖା ହୋ, ସେଥିଲାଗି ଗୋଟେ ନାରୀକେ ଦୁହିତା ବୋଲି କୁହାଯାଏସି।
ହଁ।
ଦୁଇ କୂଳର ହିତ କର୍ମ ବେଲେ ଖାଲି ଭାତ ରାନ୍ଧି ଦେଲେ ନାଇଁ ହୁଏ ସେ।
ସତ୍ୟ କେ?
କାଣା ଜାନିଛ?
କାଣା ଗୋ?
ଦୁଇ କୂଳର ମାନ ମର୍ଯ୍ୟାଦା ସମ୍ମାନକେ ରକ୍ଷା କରି କରି ଚାଲସି ସଦା ସର୍ବଦା ଗୋଟେ ନାରୀ।
ହଁ। ସତ୍ୟ କେ?
ଯେତେବେଳେ ମା ଘରେ ଥିବା, ଦେଖ ଧନ, ପାଠ ପଢି ଯାଉଛୁ, ତୋର ବୁଆ ତୋତେ କେତେ ଦୁଃଖ ସୁଖେ ପାଠଟେ ପଢଉଛି, ଭଲ ବାଟେ ଯିବୁ, ଭଲ ବାଟେ ଆଇବୁ ବୋଲବେ, ସେନର ମାନ ମର୍ଯ୍ୟାଦା ରକ୍ଷା କଲା।
ହଁ।
ଯେତେବେଳେ ବଢି କରି ନିଜର ଶାଶୁ ଶ୍ୱଶୁର ଘରକେ ଯିବା, ନିଜର ଶାଶୁ ଶ୍ୱଶୁର ବୋଲବେ, ଦେଖ ରେ ମା, ତୁଇ ଆମର ଘରର ବହ, ଆଉ ଯେ ଆମର ନିକେ କୁନା ପାତିଟେ ଆଇଲା, ପାନ ଗଡ଼େ ଦେଇକରି ମୁଡ଼ିଆଟେ ମାରବୁ ଯେ ନାଇଁ ରେ, ସେ ଅମକାର ବହ ଭଲଟେ ବୋଲି କରି ବୋଲବେ।
ହଁ।
ସେ ଦୁହି କୂଳର ହିତ କର୍ମ କରବାର ଲାଗି ବୋଲିକି, ଦୁହି କୂଳର ମାନ ମର୍ଯ୍ୟାଦା ରକ୍ଷା କରବାର ଲାଗି ବୋଲିକରି ଆଜି ଗୋଟେ ନାରୀକେ ଦୁହିତା ବୋଲି କୁହାହେଲା।
ହେନ୍ତା। ହଁ। ହୟ ଗୋ।
ଆର୍ କେନ୍ତା ଅଛି ଜାନିଛ?
କେନ୍ତା ଗୋ?
ଆଜିକାଲି ଜମାନାରେ ହଉ କି ଚିନ୍ତା ବି ହଉ, ଗୋଟେ ପୁଅକେ ଯଦି ପଚରାବ କେନ୍ ଗାନେ ବିହା ହଉଛୁ ବୋଲେ କାଁ ବୋଲବା ସଖା?
କାଁ ବୋଲବା?
କିନ୍ତୁ ଗୋଟେ ନାରୀକେ ପଚରାବ ତୁଇ କେନ୍ ଗାନେ ବିହା ହଉଛୁ ବୋଲେ ମୁଇଁ ସେ ଅମକା ଗାନେ ଖଟି ଯାଉଛେ ବୋଲବା। ଖଟି ଯାଉଛେ କାହେଲା ଯେ ବୋଲସି?
କାଁ ହେଲା ଯେ କହିସି?
ପୂର୍ବ ଜନ୍ମରେ ତମେ ତମର ମାତା ପିତା, ତମର ଶାଶ ଶ୍ୱଶୁର, ତମର ସ୍ୱାମୀ, ତମର ଛୁଆ ପିଲାର କିଛି ଋଣ ଲାଗିଥିଲ ବୋଲି କରି ଇ ଜନ୍ମରେ ନାରୀ ହେଇକରି ଜନ୍ମ ହେଇଛ ଆର୍ ତାଙ୍କ ଋଣ ଛୁଟି ଯାଉଛ।
ହେନ୍ତା କେ?
ନା ହୋ ସଖା। ହଁ, ଆଜକାଲି ଜମାନାରେ ଆର୍ କେନ୍ତା ହଉଛି ଜାଣିଛ ଶୁନା?
କେନ୍ତା ହଉଛି ଗୋ ଧନ?
କାହାର ଘରେ ଯଦି ଝିଅଟେ ଜନ୍ମ ହେଲା ବେଲେ ସଖା, ମୁହଁ ମାନେ ଦେଖି ପାରବ? ନିଜର ଆଇର ତ ମନ କୁହୁନି ଚୋପା। ମୋର ବହକେ 10ଟା ଜାଗାନେ ଡକ୍ଟର ଦେଖାଲି, ତଥାପି ବି ପୁଅଟେ ଜନ୍ମ ନାଇଁ ହେଲା ଆଜ୍ଞା ବୋଲବେ କି ନି? ହଁ, ମୋର ବହକେ ନେ କରି ଏତ୍କି ଏତ୍କି ଧୁରିଆ କାହିଁ ଭୁବନେଶ୍ୱର ସିଟି ନୁ ଆନଲି, ତଥାପି ବି ମୋର ବହକେ ପିଲାଟେ ନାଇଁ ହେଲା, ନାତିର ମୁଖ ନାଇଁ ଦେଖି ପାରବାର ମୁଇଁ ବୋଲବେ। ମରବାର ଆଗରୁ ହେଲେ ମୋର ନାତିର ମୁହଁ ଟିକେ ଦେଖତି ବୋଇଲେ ମୋର ଆତ୍ମା ଶାନ୍ତି ଲାଗତା ବୋଲବେ ସଖା। କିନ୍ତୁ ଅକସ୍ମାତ ଯଦି ପୁଅଟେ ଜନ୍ମ ହେଇଯାଉଛେ ବୋଇଲେ ସଖା, କେନ୍ ଡଣ ଆନମା ଯେ ଦେଖବ, ଏଥର ଡଣ କର୍ମା, ଆର୍କେଷ୍ଟ୍ରା ଡଣ ଦୁଇଟା କର୍ମା, ହାଡ଼େ ଫାଲି ଆର୍ ହାଡ଼େ ଫାଲି ନାଚୁଥିବେ ତ ବୋଲବେ ସଖା ହୋ। ଆର୍ ଅଜା ଏନି ନାଚି ଜାନୁଥିଲା ବି ବାଡ଼ି ଧରିକି ଏନ୍ତା କରି ନାଚ ନା ହୋ ସଖା। ଆଜକାଲି ହେନ୍ତା ହଉଛି କି ନି?
ନାଇଁ, ହଉଛେ ହୋ।
ଆଇ କିନି ସଖା, ଆର୍ ଗୋଟେ କଥା କାଣା ଜାଣିଛ ସୁନା?
କାଣା ଗୋ ଧନ?
କିନ୍ତୁ ଆମର ମନୁଷ୍ୟ ଜନ୍ମକେ ପାରି କରବା ଲାଗି ହେଲେ 84ଟା ନର୍କ ଅଛେ ଗୋ ସୁନା।
କେତେଟା?
84ଟା ନର୍କ ଅଛେ।
ହେନ୍ତା କେ?
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛେ ବେଲେ ନିଜର ମା ବାପାକେ କେତେଟା ନର୍କରେ ପାରି କରିଦେଇ ପାରବା ଜାଣିଛ?
କେତେ ଗୋ?
19ଟା ନର୍କରେ ପାରି କରିଦେଇ ପାରବା।
19ଟା ଗୋ ବାବୁ?
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛେ ବେଲେ ନିଜର ମା ବାପାକେ 19ଟା ନର୍କରେ ପାରି କରିଦେଇ ପାରବା।
ହଁ ହଁ।
କିନ୍ତୁ ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛେ ବେଲେ ନିଜର ମା ବାପାକେ ମାତ୍ର ଗୋଟେ ନର୍କରେ ପାରି କରବା।
ମାତ୍ର ଗୋଟେ ନ?
ହଁ, ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛେ ବେଲେ ମାତ୍ର ଗୋଟେ ନର୍କରେ ପାରି କରବା। ସେ ନର୍କର ନାମ ହଉଛେ ଭୂତ ନାମକ ନର୍କ।
ସତେ କେ?
ଆର ଗୋଟେ କେନ୍ତା ହେଇছে ଜାଣିଛ ସୁନା?
କେନ୍ତା ହେଇଛି ଗୋ ଧନ?
ସେ ଝିଅ ଯେତେବେଳେ ବଡ ହେଇକରି ନିଜର ଶାଶୁ ଶ୍ୱଶୁର ଘରକେ ଖଟି ଯିବା, ନିଜର ଶାଶୁ ଶ୍ୱଶୁରକେ କେତେଟା ନର୍କରେ ପାରି କରିଦେଇ ପାରବା ଜାଣିଛ?
କେତେ ଗୋ?
61ଟା ନର୍କରେ ପାରି କରିଦେଇ ପାରବା।
61ଟା ଗୋ ବାବୁ?
ହଏ, ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହচ্ছে ବେଲେ ନିଜର ମା ବାପାକେ 19ଟା ନର୍କରୁ ପାରି କରବା।
ହଁ।
ପୁଅଟେ ଜନ୍ମ ହେଲେ ଗୋଟେ ନର୍କରୁ ପାରି କରବା।
ହଁ।
ଆର୍ ସେ ଝିଅ ଯେତେବେଳେ ବଢ ହେଇକରି ନିଜର ଶାଶୁ ଶ୍ୱଶୁର ଘରକେ ଯିବା, ନିଜର ଶାଶୁ ଶ୍ୱଶୁରକେ 61ଟା ନର୍କରୁ ପାରି କରବା।
ହଏ ଗୋ ବାବୁ।
ବେଲେ ତିନିଟା ମିଶିକରି କେତେଟା ନର୍କ ହେଲା ଗୋ?
81ଟା ଗୋ।
ଆର୍ ଯେନ୍ ତିନିଟା ନର୍କ ରହିଲା ସୁନା, ସେଟା ପଞ୍ଚ ମହାଯଜ୍ଞ କରି କରି ସେ ନର୍କରୁ ଆମେ ମୁକ୍ତି ପାଇ ଯାଇ ପାରମା ଗୋ।
ହେନ୍ତା କେ?
ହଏ, ସେଥିଲାଗି ଯେତ୍କି ବି ମୋର ମା ବାପା ମାନେ ଅଛ, ଆମେ ହାତ ଯୋଡ଼ି କରି ଆପଣମାନଙ୍କୁ ଅନୁରୋଧ କରୁଛୁ, କାର ଘରେ ଯଦି ଝିଅ ଜନ୍ମ ହେଲା ବେଲେ ମନ ଦୁଃଖ କେବେ ନାଇଁ କରବ, ମୋର ଘରକେ ଲକ୍ଷ୍ମୀ ହେଲା ବଲବ। ଆଜକାଲି ସରକାର ବି କହିଲାନ ବେଟି ପଢ଼ାଓ ଆର୍ ବେଟି ବଚାଓ ବୋଇଲା। ଝି ମାନେ 10,000 ଟଙ୍କା ଷ୍ଟାଇପେଣ୍ଡ ପାଇଲେ ପୁଅ ମାନେ 5,000 ପାଉଛନ୍। କେଡ଼େ ଦୁଃଖର କଥା। ଯେନ୍ ପୁଅକେ ଛାତି ପିଟି କରି ଜନ୍ମ ଦେଇଥିବ, ସେ ଦିନୁ ଦିନ କେବଳ ଦେଖ ମା, ମତେ ଓପୋ ଭିଭୋ 63 15 3 16 3 ନେଇ ଦେଲେ ମୁଇଁ ପାଠ ନାଇଁ ପଢ଼େ, ମୋର୍ ସାର୍ ମତେ ଅନଲାଇନରେ ପାଠ ପଢ଼ାବେ ବୋଲବା, ମତେ ଆଇଫୋନ ନେଇ ଦେଲ ବୋଇଲେ ଘରୁ ପଲାମି ନା ତାମିଲନାଡୁ ବୋଲବା। ଆଏ କି ନି ସଖା? କିନ୍ତୁ ଝିଅ କାଁ ବୋଲବା, ନାଇଁ ବାପା ହେ ପଇସା ଥାଉ ଯେ ମୁଇଁ ଆର୍ ଟିକେ ପାଠ ଦୁଇ ଅକ୍ଷର ପଢ଼ମି ଆର୍ କେନ୍ ଚାକିରି ବାକିରି ଟିକେ କର୍ମି ବୋଲବା।
ହଏ ଗୋ ବାବୁ।
ଆଏ କି ନି? ସେଥିଲାଗି ଆର୍ କାଣା କୁହାଯାଏ ଜାଣିଛ?
କାଣା କୁହାଇଛେ?
ହର ପୂର୍ବ ଜନ୍ମ କର୍ମ ଫଳେ ମିଲେ ଶରୀର, ଧନରେ ମିଲେ ଶରୀର, ରାଣୀ ଗୋ ମିଲେ ଶରୀର। ଋଣାନୁବନ୍ଧନ ପାଇଁ ଗୋ ଏ ଖେଲ ଘର, ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଲେ, ରାଣୀ ମୋର ମୁକ୍ତି ନ ମିଲେ, ଧନ ଗୋ ମୁକ୍ତି ନ ମିଲେ। ଋଣ ପରିଶୋଧ ହୁଏ ନାରୀ ଜନ୍ମରେ, ଏଣୁ ଏ ନାରୀ ଜନ୍ମ ହୋଇଥାଏ ପରାଧୀନ। ଆର୍ ଦିଶଇ ମୁକ୍ତିର ପଥ ଶ୍ରୀରାମ କରେ ଭାବନା, ଧନ୍ୟ ଧରିତ୍ରୀ ମଣ୍ଡନା। ବହୁତ ଗୁଡ଼େ ଆଜ୍ଞା ମାନେ ଆସିକରି ଏବଂ ଆମର ମା ଗୋଟେ ଆସିକରି ଆମର କୃଷ୍ଣ କଲାରେ, ରାଧା କଲାରେ, କୁଟିଲା କଲାରେ ଏବଂ ଢୋଲିଆ କଲାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ଆମକେ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଧନ ଜନକ ଉପଲକ୍ଷରେ ତାଙ୍କର ଘର ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେ ମାଙ୍କର ଲାଖ କାଚ ବଜ୍ର ରହୁ, ସିନ୍ଦୁର ଅତୁଟ ରହୁ, ପୁତ୍ର ଦୁଇତାରେ ସୁଖ ପ୍ରାପ୍ତି କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ବାରେ ଯେ ମାଇ ଗୋ, ପୂର୍ବ ଜନ୍ମରେ ଯେନ୍ ପ୍ରକାର କର୍ମ କରବ ଗୋ ମା ମାନେ, ଏଇ ଜନ୍ମରେ ହେ ପ୍ରକାର ଫଳ ପାଇବ।
ହରି ବୋଲ। ହଁ ଗୋ।
ପୂର୍ବ ଜନ୍ମରେ ଯଦି ତମେ ଖରାପ କର୍ମ କରିଛ ଆର୍ ଇ ଜନ୍ମରେ ଯଦି ବି ଭଲ କର୍ମ କରୁଛ, ତଥାପି ବି ସେ ଖରାପ କର୍ମକେ ତମକେ ଭୋଗବାର କେ ପଡବା। ଆରେ ଭଗବାନ, ମୁଇଁ ତ ଲୋକକୁ ସାହାଯ୍ୟ ହଉଛେ, କେନ୍ତା ମୋର ହାତେ ଟଙ୍କାଟେ ଧରା ନାଇଁ ଦେବାର ବୋଲେ ନାଇଁ ହୁଏ। ପୂର୍ବ ଜନ୍ମଟା କାହିଁ ଯିବା, ସେଟା ତ ଇ ଜନ୍ମରେ ଭୋଗବାର କେ ପଡବା। ଆଏ କିନି ଗୋ ମା ମାନେ? ଆର୍ ଗୋଡ଼ ଧୋଇବୁ ହେନ୍ତା। ନାରୀ ମାନଙ୍କର ଦୁଇ ପ୍ରକାର ଋଣ ଥିସି ଗୋ ସୁନା।
କାଏ ଋଣ ଗୋ ବାବୁ? ଏସଜି ଋଣ କେ ଆମେ ହେଲେ କର।
ହେନ୍ତା ଋଣ ନେଇ ସେ ଏସେଜି ଋଣର କଥା ନେଇ କହିବାର ଗୋ ସୁନା।
କାଏ ଋଣ କହୁଛ ଗୋ?
ଜଣେ ଋଣ ଛୁଟବାର ଲାଗି ଆସନ୍ ଆର୍ ଜଣେ ଋଣ ଆଦାୟ କରବାର ଲାଗି ଆସନ୍।
ହଁ।
ତମର ଜୀବନର କଥା କହୁଛେ।
ହେନ୍ତା କେ ଗୋ ବାବୁ?
ହଏ, ଯେ ତମର ଜୀବନ କେ ଋଣ ଛୁଟବାର ଲାଗି ଆସିଥିବା, ସେ ସଦା ସର୍ବଦା ତମକେ ସୁଖ ପ୍ରାପ୍ତି ଦେବା।
ହେନ୍ତା
ମୋର୍ ସ୍ତ୍ରୀ ମୋର୍ ଛୁଆ ପିଲା କେନ୍ତେ କରି ଭଲସେ ରହିବେ ସେ ବ୍ୟବସ୍ଥା କରବା। କିନ୍ତୁ ଯେ ଋଣ ଆଦାୟ କରବାର ଲାଗି ଆସିଥିବା, ଗଲା ଜନ୍ମେ 10,000 ଟଙ୍କା, ଇଥର 20,000 ଟଙ୍କା ନେଇ ଦେଲୁ ବୋଇଲେ ତତେ। ହଁ।
ଯଦି ସାମାନ ପତର ବେଶୀ ଆଣିଥିବା, ସେ ତ ରୁବାବ କରବା ନାଇଁ।
ହଁ। ସଖା, ହେନ୍ତା ନାଇଁ ସେ। ପୂର୍ବ ଜନ୍ମରେ ଦେଖ, ନାରୀମାନଙ୍କର ଦୁଇ ପ୍ରକାର ଋଣ ଥିସି। ଜଣେ ଋଣ ଆଦାୟ କରବାର ଲାଗି ଆସନ୍, ଆର୍ ଜଣେ ଋଣ ଛୁଟବାର ଲାଗି ଆସନ୍। ଯେ ଋଣ ଆଦାୟ କରବାର ଲାଗି ଆସିଥିବା, ମୁଇଁ ତ ରୁଟି ଖାମି ବୋଲେ ଭାତ କାଁଜେ ରାନ୍ଧଲୁ କହ, ଆନ୍ କେଡ଼ା ଆନ୍ ବୋଲବା ଆର୍ ପିଟବା ନ। ପିଇ କରି ଆଇଥିବା ଆର୍। ସେଥିର୍ ଲାଗି ଗୋ ସୁନା, ତୁମେ ଯେତେ ଦିନ ତକ୍ ଭଗବାନଙ୍କର ଚରଣାରବିନ୍ଦରେ ନିଜର ସବୁ କିଛି ସମର୍ପଣ ନାଇଁ କରିଦେବ, ସେତେ ଦିନ ତକ୍ ତମକେ ମୁକ୍ତି ନାଇଁ ମିଲେ।
ହଁ।
ଖାଲି ତମକେ ମୁକ୍ତିର ପଥ ଦିଶବା ଗୋ ସୁନା।
ହେନ୍ତା କେଁ? ବେଲେ ମୁଇଁ କାଣା କରିମି ଯେ ସେ ପ୍ରଭୁଙ୍କୁ ଭେଟି ପାରମି, ନିର୍ବାଣ ଲାଭ କରି ପାରମି, ମୁକ୍ତି ପାଇ ପାରମି?
ଏ ନାରୀ ମାନଙ୍କର ଜୀବନ ହଉଛେ ପରର ଅଧୀନେ ଚଲବାରଟା। କେନ୍ 5 ଟଙ୍କିଟେ ଖର୍ଚ୍ଚା କଲେ ବି ଆଗୁ ଓମକାର ବାପା 5 ଟଙ୍କିଟେ ଆନମି, ବାବୁ ମାଗୁଛେ ପଢି ଯିବା ଯେ ବୋଲେ। ଆଏ କି ନାଇଁ ଗୋ ମା? ନାଇଁ ପଚରେ କରି କାମ ନାଇଁ କରନ୍। ଆର୍ କିନ୍ତୁ ଯେ ପୁରୁଷ ସେ ଲାଖ ଲାଖ ଟଙ୍କା ଉଡ଼େଇ ଦେଲେ ବି କାଁ କଲୁ ବୋଲି କରି ବି ପଚରେ ନାଇଁ ପାର। ହେନ୍ତା ସମୟ ଆଏସି।
ଯେ ମୁଇଁ କାଣା କରମି ଯେ ମୁଇଁ ନିର୍ବାଣ ଲାଭ କରି ପାରମି, ମୁକ୍ତି ପାଇ ପାରମି, ଇଟା ଟିକେ କହିଦିଅ ପ୍ରଭୁ।
ସତେ କେଁ?
ହଁ।
ସଖା, ଆଜକା ସବୁ ଚାଚି ପକାମି ବୋଲୁଛନ୍ କାଏଁ ସେ?
ଯେହେତୁ ମୁଇଁ ତମକେ ପାଇଛେଁ, ଗୁଟ ଗୁଟ କରି ପଚରାମି।
ହଏ ଗୋ। ସତେ କେଁ?
ହଁ।
ଯେ ସଖା ହୋ, ହେନ୍ତା ହେଲେ ବୁଝେଇ କରି କହିଦେମା ନାଇଁ କେଁ? ଆରେ ହସି ହସି ବ୍ରହ୍ମରାଶି ଆହା ଭାଷନ୍ତି ବଚନ। ଆହା ମୁକ୍ତି ମାର୍ଗ ଖୋଜୁଅଛୁ, ଆରେ ଧନ୍ୟ ତୋ ଜୀବନ। ମାଇ ଗୋ, ଆରେ କର୍ମକୁ ଛାଡ଼ିଲେ ଫିଟେ, ଆହା କର୍ମର ବନ୍ଧନ। ଆ ଦୁଃଖ ସୁଖ ଯାହା ଆସୁ, ତାକୁ ଦେବୁ ଲୋ ସମ୍ମାନ। ମାଇ ଗୋ, ଆରେ କର୍ମ ବନ୍ଧନରୁ ମୁକ୍ତି ମିଲି ଗଲେ ଥରେ।
ହଁ ଗୋ।
ଆହା ନିର୍ବାଣ ଲାଭ ହୋଇବ ଆଏ ନାରୀ ଜନ୍ମରେ। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛୁ ତୁଇ କରୁଛୁ। ମୋର୍ ଜୀବନରେ ଯେନ୍ ଦୁଃଖଟେ ଅଛେ, ସେଟା ବି ତୁଇ କରୁଛୁ। ମୋର୍ ଜୀବନରେ ଯେନ୍ ସୁଖଟା ଅଛେ, ସେଟା ବି ତୁଇ କରୁଛୁ। ଯଦି ମତେ ଦୁଃଖ ଦେଇକରି ତତେ ସୁଖ ପ୍ରାପ୍ତି ହଉଛେ ବୋଲେ ତମର ଇଚ୍ଛା ବି ପୂର୍ଣ୍ଣ ହଉ ଭଗବାନ ବୋଲୁ।
ହେନ୍ତା କେଁ?
ଯେନ୍ ଦିନ ତାକର ଚରଣାରବିନ୍ଦରେ ତମର ଧର୍ମ କର୍ମ ସବୁ ସମର୍ପଣ କରିଦେବ, ସେଦିନ ଯେ କରି ତମେ ମୁକ୍ତି ପାଇପାରବ, ନିର୍ବାଣ ଲାଭ କରିପାରବ।
ସତେ କେଁ? ହେନ୍ତା କେଁ ଗୋ?
ସେଥିଲାଗି ଭାଗବତ ଗୀତାରେ ଗୋଟେ ପ୍ରମାଣ ଅଛି।
କାଁ ବୋଲି କରି?
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ତମର ଯେତେ ବି ଧର୍ମ କର୍ମ ଅଛେ, ତମର ଯେତେ ବି ସୁଖ ଦୁଃଖ ଅଛେ, ସବୁ ସେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବ, ତେବେ ଯେ କରି ତମେ ନିର୍ବାଣ ଲାଭ କରିପାରବ, ମୁକ୍ତି ପାଇପାରବ ଗୋ ସୁନା।
ହେନ୍ତା କେ ଗୋ?
ଯେ ସଖା ହୋ, ମାଇ ଘରେ ଯେନ୍ କଥାଟେ ପଚରିଥିଲେ ସେ କଥା ବୁଝି ପାରିଲେ କି ନିଜେ ଟିକେ ପଚର।
ହଁ ଗୋ ମାମୁଁ।
ବୁଝିଲ? ତାହେଲେ ଆଜ ଦିନେ ରଖ ସେ।
ଆଜ ଦିନେ କାଣା ରହିବ ଭଞ୍ଜା? ହେଁ, ସକାଳ ପାଇଯାଉ ଆର୍ ତମେ ଆସିବ ଯେ ତମକେ ଦହି ମହି କରି ପେଟେ ଖୁଆମି ଆର୍ ବଟାମି।
ଯେ ସକାଳ ବୋଲି କରି କାଣା ଅଛି ଗୋ?
ହେଁ, ଏତ୍କି ରାତି ଇନ ଯଦି ରହିବ, ଏ ଗୋପପୁରର ଲୋକ ଯଦି ମତେ ଜାଣି ପକାଲେ କାଁ ବୋଲବେ କହ ତ? ହେଁ, କାଁ ହେଲା ଯେ ଏନ୍ତା ଅବୁଝା ହେସ?
ମୁଇଁ ବିଲକୁଲ ନାଇଁ ବୁଝେ।
ତମେ ଜନ କାହ୍ନୁ।
ଖାଲି ଦହି ମୁଇଁ ଟିକେ ଦେବ ତ ଗୋ।
ମାନି ଯ ମୋର ମନା କାନି ହା ସୁନା।
ଆଜ ରାତ ମୁଇଁ ନା।
ସୁନା ଶୁନି ଯ, କାହେଲା ଯେ କଲା କାହ୍ନୁ ହେ ସବୁ ଗୋ ତୁମେ, ହେ ସବୁ ଝା, ହେ ସବୁ ଝା ଗୋ ତୁମେ, ହେ ସବୁ ଝା। କାଁ ହେଲା ଯେ ଏନ୍ତା ଅବୁଝା ହେସ ବୋଲଛେ? କାହେଲା ଯେ କଲା କାହ୍ନୁ ହେ ସବୁ ଝା, ମୋର ମନର ରାଜା, ମୋର ଗୋପର ରାଜା ଗୋ। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର, ତୁମେ ମୋର ହେବ ଭଣଜା। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର, ତୁମେ ମୋର ହେବ ଭଣଜା। ଇ ଗୋପପୁର ଲୋକ ଯଦି ଜାନଲେ କାଁ ବୋଲବେ ଜାନିଛ?
ଆଗ ମା ମାନେ କାଁ କାଣା କହିବ ଭାଲ କିଏ କିଛି ନାଇଁ କହିବ ଗୋ, ଆଜି ରାତେ ନ ରଖବେ।
ଜାନି ପାଇଲେ ଗୋପ ଲୁକେ ଇଟା କେନ୍ତା ହେବା?
କେନ୍ତା ହେବା, କେନ୍ତା ହେବା, କେନ୍ତା ହେବା?
ଦିନ ପଲାବା ସିନା ସୁନା କଥା ରହିଯିବା।
ରହିଯିବା, ରହିଯିବା, ରହିଯିବା।
ଜାନି ପାଇଲେ ଗୋପ ଲୁକେ ଇଟା କେନ୍ତା ହେବା? ଦିନ ପଲାବା ସିନା ସୁନା କଥା ରହିଯିବା। ଇ କଥା କେ କଲା କାହ୍ନୁ ନାଇଁ ଭାବ ମଜା, ମୋର ଗୋପର ରାଜା ମତେ ଦେଉଛ ସଜା ଗୋ। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର, ତୁମେ ମୋର, ତୁମେ ମୋର ହେବ ଭଣଜା। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର, ତୁମେ ମୋର ହେବ ଭଣଜା। ତୁମେ ଫେରି ଜନ କାହ୍ନୁ?
ସଖା, ଇଟା ମୋର ମାଇ ନାଇଁ ସେ, ଇଟା ମୋର ମାଇ ବିଲକୁଲ ବି ନାଇଁ ସେ।
କାଁ ବୋଇଲ?
ମାଇ ହେଇଥିଲେ ତ ଏତ୍କି ବେଲ।
ଆମର ମାଇ ଯଦି ହେଇଥିତେ ବୋଲେ ଏତ୍କି ବେଲେ ଘରକେ ନେଇ କରି ଦହି ମୁଇଁ ଖୁଏ ସାରିତିନ।
ହଁ।
ଏକିନି ମୋର ରଜା ମୋର ହାତୀ କେନ୍ତା କରି ଆଇଲ, ବସ୍ତି ଆଇଲ କି ଟ୍ରେନ୍ ଥି ଆଇଲ କି ଚାଲି ଚାଲି ଆଇଲ କି ଉଡ଼ି ଉଡ଼ି ଆଇଲ ବୋଲି ପଚରେ ସାରିତିନ।
ବେଲେ ମୁଇଁ
ଖଟ ପିଢା ଗୋଟେ ଦେ କରି। ସଖା, ମୋର ମାଇକେ କେନ୍ କେନ୍ ନିକେ ନେଇ କରି କାଁ କରିଦେଲେ କାହେଲେ ଭଗବାନ।
ଓ ପଚରା ତ।
ପଚରାମା। ମୋର ମାଇ ହେଇଥିଲେ କହିବେ କାନୁ? ପୁରା ଟିକେ ଟେଷ୍ଟ କର୍ମା ନାଇଁ କେଁ? ଯଦି ମାଇ ହେଇଥିବେ ବେଲେ କହିବେ।
ତୋର ଟେଷ୍ଟର ଟିକେ ଲଗା ତ।
ସଖା, ହେନ୍ତା ହେଲେ ମାଇ ଘରକୁ କଥାଟେ ପଚରାମା।
ପାଇକରି ଏ ନାରୀ ଜନ୍ମ ଥି ମୁଇଁ ଧନ୍ୟ ହେଇଯାଇଛେଁ, ଧନ୍ୟ ହେଇଯାଇଛେଁ, ଧନ୍ୟ ହେଇଯାଇଛେଁ। ଧନ୍ୟ ହୋଇଗଲା ଯେ ମୋର ନାରୀ ଜନମ, ଧନ୍ୟ ହୋଇଗଲା ଯେ ମୋର ନାରୀ ଜନମ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭଗତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭଗତ ପ୍ରାଣ।
ରାଧା କୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। କରୁଣା ସାଗର ହରି ମୋର ସନ୍ଦେହ କର ମୋଚନ। ପଚାରିବା ପ୍ରଶ୍ନ ଗୋଟିକ, ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ ମୋର, ସନ୍ଦେହ କର ମୋଚନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ହେ ପ୍ରଭୁ, ମୁଇଁ ତମକେ କଥା ଗୋଟେ ପଚରାମି, ଇଟା ମତେ ପ୍ରଶ୍ନ କରୁଛନ୍ ବୋଲିକରି ନାଇଁ ଭାବ। ତମରନୁ ମୁଇଁ କିଛି ଜ୍ଞାନ ଭିକ୍ଷା ମାଗୁଛେଁ। ଦିନେ କାଣା ହେଇଛେ ଜାଣିଛ କେଁ? ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ଦିନେ ତମର ବାପାକେ କାଣା କହିছে ଜାଣିଛ? ଭର୍ତ୍ତା ତ କର୍ମ ପଦେ ସେବ, କର୍ମ ହୁ ନାହିଁ ଅନ୍ୟ ଦେବ। କର୍ମ ହିଁ ଭଗବାନ ବୋଲିକରି କହିଛ। ଅଲଗା କାହାକେ କହିଥିଲେ ବିଶ୍ୱାସ ନାଇଁ କରିଥିତୁ, ଯେହେତୁ ତମର ବାପାକେ କହିଛ ବିଶ୍ୱାସ କରସୁଁ। ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ